କେତେ ସୁନ୍ଦର ବଢ଼ି ପରା ହେଇଛି ଆମର ଏଇଠି। ଏଠି ହେଇଛି। ଆଜି ସକାଳୁ ସକାଳୁ ବଢ଼ି ପରା ଚାଲିଥିଲା ଏପର୍ଯ୍ୟନ୍ତ। କପଡ଼ା ଭିଜେଇ ତାକୁ ଧୋଇଲି, ବଢ଼ି ସେଇଠି ଆଜବେଷ୍ଟ ଉପରେ ତାକୁ ଶୁଖା ହେଇଛି। ଆଉ ଏଠି ଶୁଖା ହେଇଛି, ମୁଁ ନେବି ବୋଲି ମାମା ପୁରା ଲାଗି ସବୁ ଯାକ ବଢ଼ି ଏରା ସବୁ କରିଛି। ଯେତେବେଳେ ମା ନା ଆଉ ଝିଅକୁ ନ ଇଏ କଲେ ତାକୁ କ'ଣ ଭଲ ଲାଗିବ? ଆଉ କପଡ଼ା ତ ଟିକେ ଭିଜା ହେଇଥିଲା, ମୁଁ ତ ଟିଙ୍ଗ ଟିଙ୍ଗ ହେବି, କେହି ଧୋଇବେନି ମୋର। ମୁଁ ମୋର ଧୁଆଧୁଇ କଲି। ସେପଟେ ମାମା ଘର କ'ଣ କରୁଛି, ମୁଁ ଟିକେ ଖାଇବି ଆଗେ, ମୋ ହଂସା ଉଡ଼ିଗଲାଣି। ଖାଇସାରିବି, ତାପରେ କ'ଣ କରିବି। ଓହ, ଏ ମାଆକୁ ମରିଗଲି। ଠାକୁରଙ୍କ ଦୟାରୁ ଖରା ହଉ, ଶୁଖିଗଲା ପରେ ନେଇକି ଯିବି। ହଉ, ମୁଁ ଟିକେ ଖାଇଦିଏ, ହେଲା। ତାହେଲେ ଆପଣଙ୍କ ସାଙ୍ଗେ କଥା ହେବି। କିଏ ପିଇବ? ଚାହା ଫା ପିଇଲି, ଚାହା ପିଇକି ଆସିଲି ଏଇଠି ବୁଲିବା ପାଇଁ। ସନ୍ଧ୍ୟା ହେଇଗଲାଣି। ଏଇଠି କି ସୁନ୍ଦର ଆମର ହେଇଛି ଗେଣ୍ଡୁ, ଦେଖିବେ। ଏଇଠି ମନ୍ଦିରରେ ଘଣ୍ଟି ବାଜିଲାଣି। ଏଇଠି ହେଇଛି, ଏପଟେ ହେଇଛି, ଏଇଠି। ମାଲୋ, ଏଠି ମନ୍ଦାର ହେଇଛି ନା ତିନିଟା। ଦିଦି ଯାଇଥିଲା ପଛକୁ ଟିକେ ବୁଲିବା ପାଇଁ, ମୁଁ ତ କିଛି କହିଲିନି, ଭୂତ ଭଳିଆ ନହେଲେ ଡରେଇଥାନ୍ତା ମୋତେ। ଏଇଠି କଦଳୀ ହେଇଛି, ସେପଟେ ବି ହେଇଛି କେତେ, ଦେଖିବେ, ଦେଖାଉଛି। କରିପାରୁନି କାହିଁକି ମୁଁ, କାହିଁକି ନା ଆଜି ଯାହା ହଉ ବଢ଼ି ହେଇଗଲା ସବୁ, ଆଉ ସବୁ ହେଇଗଲା ସୁନ୍ଦର ଭାବରେ। କେତେ ସୁନ୍ଦର ଖରା ହେଉଥିଲା, ଯାହା ହଉ ମାମା ଲାଗିକି ବଢ଼ି ଫଢ଼ି ସବୁ ବି ରେଡ଼ି କରିଦେଇଛି ମୋ ପାଇଁ, ଖାଲି ଶୁଖିବା ବାକି ଅଛି। କେତେ ସୁନ୍ଦର ଦେଖାଯାଉଛି। ଠାକୁରଙ୍କ ପାଖରେ ଏଇଠି ଗୋଟେ ଗୁଆ ଗଛ ଲଗା ହେଇଛି। ଏଇଠି କେଉଁ ଜାଗାରେ କେବେ ଗୁଆ ହେବ। ଆଉ ସବୁ ବଢ଼ି ଫଢ଼ି ସବୁ ରେଡ଼ି ହେଇଗଲା, ଖାଲି ଶୁଖିବା ବାକି ଅଛି। ଆଉ ଟିକେ ଶୁଖିବାକୁ ଟାଇମ୍ ଲାଗିବ। କେତେ ସୁନ୍ଦର ଲାଗେ ନା ସନ୍ଧ୍ୟାବେଳେ, ସନ୍ଧ୍ୟା ହେଲେ ଯେତେବେଳେ ମନ୍ଦିରରେ ଘଣ୍ଟ ବାଜେ ଆଉ ଘରେ ବି ପୂଜା ହୁଏ, ସେତେବେଳେ ବହୁତ ବଢ଼ିଆ ଲାଗେ। ଭଲ ଲାଗେନି? ମନଟା ବହୁତ ପ୍ରଫୁଲ୍ଲିତ ଲାଗେ, ବହୁତ ଭଲ ଲାଗେ। ଆଉ ଯାହା ହଉ।
ଦିନ ଟାଇମ୍ ବି ଗଡ଼ିଗଲାଣି, ଆଉ ମୁଁ କରିପାରୁନଥିଲି। ଗୋଟେ ବାହାଘର ଫାହାଘର ଥିଲା ନା, ଡିଜେ ଫିଜେ ବାଜୁଥିଲା ନା, ତ ପ୍ରୋବ୍ଲେମ୍ ହେଉଥିଲା। ଏଇଠି ବାପା ବାପା ସନ୍ଧ୍ୟା ଦେଇ ଆସିବେ, ଏପଟେ ଆସିବେ, ଦେଖିବେ, ଏପଟେ ଆସିବେ। ବାପାଙ୍କ ସାଙ୍ଗରେ କ'ଣ କଥା ହେବେ? ଏ ଡିଜେ ବାଜିଲାଣି ଏଇଖିନା, ଯେଉଁ କ'ଣ ହେଇଯିବ, କପିରାଇଟ୍ ପଡ଼ିଯିବ। ତେଣୁକରି ମୁଁ ରଖୁଛି। ଏଇଖିନା ସାଙ୍ଗେ ସାଙ୍ଗେ କପିରାଇଟ୍ ହେଇଯିବ, କିଛି ଜଣାପଡ଼ିବ। ଖିଆ ପିଆ ସବୁ କାମ ଦାମ ସରିଲା। ମାମା ଘରେ ଶୋଇବା ପାଇଁ ଏଇଠି ବଢ଼ି ଶୁଖିବ କାଲି ରଖାହେଇଛି ଘରେ। ଏଠି ସବୁ ରଖାହେଇଛି, ଏଠି ବେଡ଼୍ ତଳେ ରଖାହେଇଛି, ଏଠି ରଖାହେଇଛି ସବୁ। କାଲି ଗୋଟେ ଖରା ଖାଇଲେ ହେଇଯିବ, ଆଉ ଇଏ କରିବା କିଛି ଦରକାର ନାହିଁ, ହେଇଯିବ ସବୁ। ସବୁ ଶୋଇଲେଣି, ଦେଖିବି ଶୋଇଲେଣି, ଆଉ କ'ଣ ଦେଖିବି। ମା କ'ଣ ବସିଯାଏ, ମୁଁ ଇଏ କରେ ଲାଷ୍ଟ ପର୍ଯ୍ୟନ୍ତ ବସେ, କାହିଁକିନା ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ସବୁ କରିବି। ଦିଦି ଭୋର 4ଟା 5ଟା ବେଳକୁ ସେ ତାର କାମ ସାରିକି ଯାଉଛି। ତେଣୁକରି ଯାହା ବଢ଼ି ପଡ଼ା ବହୁତ ଟେନସନ୍ ଥିଲା, କିନ୍ତୁ ସରିଗଲା। ବହୁତ ଟେନସନ୍ ମାନେ ଯାହା ଭଲ ଲାଗିଲା, କିନ୍ତୁ ସେଇଟା ସବୁ ସରିଗଲା। ତାପରେ ମୁଁ ଏଠି ବସିକି ଭିଡ଼ିଓ ଏଡ଼ିଟିଂ ଫିଡ଼ିଟିଂ କରିବି ସବୁ, ତାପରେ ଯାଇକି ହଉ ଯିବି। ଏମିତି କରେ ସବୁ କରିସାରିଲା ପରେ ମୁଁ ଯାଇକି ଲାଷ୍ଟକୁ ଯାଏ। ଆଉ ଯାହା ହଉ ସରିଗଲା, ଆଉ ଗୋଟେ ଟେନସନ୍ ଗଲା। କାଲି ସୋମବାର, କ'ଣ କରିବା ଦେଖିବା, ମନ୍ଦିର ଯିବା କି କ'ଣ କରିବା। ମନ୍ଦିର ପାଖରେ ଅଛି, ହେଲେ ବି ମୁଁ ଯିବା କଥା, ଯାଇନି କେବେଠାରୁ ଯାଇନି, ଯିବି। ଆଉ କ'ଣ କରିବା, ଆଉ ଯାଏ ସବୁ କାମ ଫାମ ସାରିକି। ଦେଖିବି। ସବୁ ନିଜ ନିଜ କାମ ଧନ୍ଦାରେ ବ୍ୟସ୍ତ ଅଛନ୍ତି, ତ ମୁଁ ଆଉ କିଛି ଭିଡ଼ିଓ କରିବାକୁ ଚାହୁଁନି। ମୋ ମୁଣ୍ଡ ବୁଲେଇଲାଣି, ମୋତେ ଥକା ଲାଗୁଛି, ଭିଡ଼ିଓ ଏଡ଼ିଟିଂ କରିବି। ତେଣୁକରି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ଆଉ ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ରାତ୍ରି ଶୁଭ ରାତ୍ରି ହେଉ, ସମସ୍ତଙ୍କର ମଙ୍ଗଳମୟ ହେଉ ରାତିଟା। ତ ମୁଁ ରହୁଛି, ତ କାଲି ଆପଣମାନଙ୍କ ପାଇଁ ଆଣିବି ଗୋଟିଏ ଏମିତି ସସ୍ମିତା ଦାସର ଛୋଟ ବ୍ଲଗ୍ ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you, good night.